ଓଡ଼ିଆ ଝିଅ ସୁଜାତା, 70 ଲକ୍ଷ ମହିଳାଙ୍କ ମୁହଁ ବଦଳିବ କି ବିଜେଡିର ଭାଗ୍ୟ? ଦୀର୍ଘଦିନ ଧରି ଓଡ଼ିଶା ପ୍ରଶାସନର ଜଣେ ପରିଚିତ ଚେହେରା, ମିଶନ ଶକ୍ତି ବିଭାଗରେ କାର୍ଯ୍ୟ କରି ଲକ୍ଷ ଲକ୍ଷ ମହିଳାଙ୍କ ସହ ସିଧାସଳଖ ଯୋଡ଼ି ହୋଇଥିବା ଅଧିକାରୀ, ଏବେ ସେହି ସୁଜାତା ରାଉତ କାର୍ତ୍ତିକେୟନ ରାଜନୀତିରେ ପାଦ ରଖିଛନ୍ତି। ବିଜୁ ଜନତା ଦଳରେ ତାଙ୍କର ଯୋଗଦାନ କେବଳ ଏକ ସାଧାରଣ ମିଶ୍ରଣ ପର୍ବ ନୁହେଁ, ବରଂ ଦଳର ଭବିଷ୍ୟତ ରଣନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଯୋଗଦାନ ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ତାମିଲ ବୋହୂ ବୋଲି ନୁହେଁ, ବରଂ ଓଡ଼ିଆ ଝିଅ ବୋଲି ପରିଚୟ ଦେଇଥିଲେ। ଏହି ଗୋଟିଏ ବାକ୍ୟ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ସୁଜାତାଙ୍କ ଜନ୍ମ ଓ ପାଠପଢ଼ା ଓଡ଼ିଶାରେ ହୋଇଥିବା ବେଳେ ସେ କେନ୍ଦ୍ରାପଡ଼ା ମାଟିର ଝିଅ ବୋଲି ନବୀନ ଏହି ମଞ୍ଚରୁ ପୁଣି ଥରେ ସ୍ପଷ୍ଟ କରିଛନ୍ତି। ଏହାସହ ନବୀନଙ୍କ ସମୟରେ ସୁଜାତା ରାଉତ କାର୍ତ୍ତିକେୟନଙ୍କ ପ୍ରଶାସନିକ କ୍ୟାରିୟରର ସବୁଠାରୁ ବଡ଼ ପରିଚୟ ଥିଲା ମିଶନ ଶକ୍ତି। ଏହି ବିଭାଗର ସଚିବ ଭାବେ କାର୍ଯ୍ୟ କରିବା ସମୟରେ ସେ ଗାଁରୁ ସହର ପର୍ଯ୍ୟନ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଆନ୍ଦୋଳନକୁ ଆହୁରି ସୁଦୃଢ଼ କରିବା ପାଇଁ କାମ କରିଥିଲେ। ସରକାରୀ ତଥ୍ୟ ଅନୁସାରେ ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମହିଳା ସ୍ୱାବଲମ୍ବୀ ହେବାର ସୁଯୋଗ ପାଇଥିଲେ। ଏସ୍ଏଚ୍ଜି ଋଣର ପରିମାଣ ବୃଦ୍ଧି ପାଇଥିଲା ଏବଂ ବିଭିନ୍ନ ସ୍ୱରୋଜଗାର ଯୋଜନା ମାଧ୍ୟମରେ ମହିଳାଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥିଲା। କୁହାଯାଏ, 70 ଲକ୍ଷରୁ ଅଧିକ ମହିଳା ଏହି ଯୋଜନାର ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ସିଧାସଳଖ ଉପକୃତ ହୋଇଥିଲେ। ଆଉ ଏବେ ବିଜେଡ଼ିରେ ବିଧିବଦ୍ଧ ଭାବେ ସାମିଲ ହେବା ପରେ ମାଆଙ୍କ କଥା ବୁଝିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ମିଶନ ଶକ୍ତି ସହ ଜଡ଼ିତ ଥିବାରୁ ରାଜ୍ୟର ପ୍ରାୟ ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ସୁଜାତାଙ୍କର ସିଧାସଳଖ ସମ୍ପର୍କ ରହିଥିଲା। ତେଣୁ ତାଙ୍କର ଏହି ଅଭିଜ୍ଞତା ଦଳ ପାଇଁ ରାଜନୈତିକ ଭାବେ କେତେ ଲାଭଦାୟକ ହେବ, ସେଥି ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।